ଥରେ ଥରେ ଗୋଟିଏ ଜିନିଷକୁ ଆମେ ଯେତେବେଳେ ଅଧିକ ଲୁଚେଇବା ପାଇଁ ଚେଷ୍ଟା କରୁ, କୌଣସି ଗୋଟିଏ ଜିନିଷରେ ଅଧିକ ବୁଦ୍ଧି ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁ, ଯଦି ଆମେ କୌଣସି ଜିନିଷ ଭୁଲ କରିଦେଇ ତା ଉପରେ ବାଲି ପକେଇ କିମ୍ବା ମାଟି ପକେଇ ଲୁଚେଇ ଦେବା ପାଇଁ ଚେଷ୍ଟା କରୁ, ଭୁଲ ଟିକେ ଟିକେ ବାହାରକୁ ଦେଖାଯାଏ, ଗୋଡ଼ ଟିକେ ଟିକେ ବାହାରକୁ ଦେଖାଯାଏ। ଅନ୍ୟପଟେ ପ୍ରତ୍ୟେକ ଜିନିଷ ସ୍ପଷ୍ଟ ନ ହେଲେ ବି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଯିବାର ସମ୍ଭାବନା ବଢ଼ିଯାଏ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇର ଝିଅ ସମ୍ପର୍କିତ। କିଏ ଜାଳିଦେଲା ଝିଅକୁ? ହଠାତ୍ ଏ ପ୍ରସଙ୍ଗ ଆପଣମାନଙ୍କ ପାଖକୁ ଆସିବା ବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଝିଅଟି ତ ନିଜେ ନିଜକୁ ଜାଳି ଦେଇଛି, ତାହେଲେ ମୁଁ ଏ ପ୍ରଶ୍ନ କାହିଁକି ପଚାରୁଛି ଯେ ଝିଅକୁ କିଏ ଜାଳିଦେଲା? ଏମିତି ଏକ ରହସ୍ୟମୟ ଆତ୍ମାହୁତି ଯାହା ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ କରିଦେଉଛି। ଏମିତି ଗୋଟିଏ ଘଟଣା ଯେଉଁ ଘଟଣାରେ ପରିବାର ଲୋକଙ୍କ କଥା ମଧ୍ୟ ସନ୍ଦେହ ଭିତରକୁ ଟାଣି ନେଉଛି। ହେଇପାରେ ଝିଅ ଜଣଙ୍କ ନିଜେ ହିଁ ଆତ୍ମାହୁତି ଦେଇଥିବେ। ଘଟଣାର ସତ୍ୟାସତ୍ୟ ସମ୍ପୂର୍ଣ୍ଣ ରୂପରେ ସାମ୍ନାକୁ ଆସି ନଥିବା ବେଳେ ଝିଅଙ୍କ ବାପା ମା, ଘର ପାଖ ଲୋକ ଏବଂ ପୋଲିସ ଯାହା କହୁଛି ଏବଂ ସେ ସ୍ଥାନରେ ଥିବା ଜିନିଷକୁ ଦେଖି ଯୋଉ ଯୋଉ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, ତା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଘଟଣାଟିକୁ ସଂକ୍ଷିପ୍ତରେ କହିଦେବା ପାଇଁ ଚାହିଁବି। ଗତକାଲି ସକାଳ ପ୍ରାୟ 11:30 ସମୟରେ ବାପା ମା ଯେତେବେଳେ ଘରେ ଆସି ପହଞ୍ଚିଲେ, ଘର ବନ୍ଦ ଥିଲା ଏବଂ ଘର ଠକ୍ ଠକ୍ କରିବା ବେଳେ ତାଙ୍କ ଝିଅ ଘର ଖୋଲି ନଥିଲେ। ଘର ଭାଙ୍ଗି ଭିତରକୁ ପ୍ରବେଶ କରିବା ପରେ ଝିଅ ସିଡ଼ି ଉପରେ ଜଳିକିରି ପଡ଼ିଥିଲା। ଝିଅ ଗୋଟିଏ ସ୍ଥାନରେ ଥିଲା, କୌଣସି ସ୍ଥାନକୁ ଯାଇନଥିଲା। ଝିଅର ଦେହ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଝିଅ ମୃତ୍ୟୁବରଣ କରିଥିଲା। ବାପା ଅଭିଯୋଗ କରିଥିଲେ ଯେ ଜଣେ ପ୍ରେମିକ, ଯିଏକି ଝିଅର ପ୍ରେମିକ ଥିଲେ, ସେ ଅଶ୍ଳୀଳ ଫଟୋ ପଠାଉଥିଲେ ବାପାଙ୍କ ପାଖକୁ ତାଙ୍କ ଫୋନକୁ ଏବଂ ତାଙ୍କର ଆତ୍ମା କାନ୍ଦୁଥିଲା, ମନ ଦୁଃଖ ଥିଲା, ସେଇଥିପାଇଁ ସେ ଆତ୍ମାହୁତି କରିଥାଇ ପାରନ୍ତି। ବାପା ଭାରି କନଫିଡେଣ୍ଟ ଥିଲେ, ଭାରି ଆତ୍ମବିଶ୍ୱାସର ସହିତ ଏ କଥା କହୁଥିଲେ। ବାପା କହୁଛନ୍ତି ଅର୍ଥାତ୍ ଏ କଥାରେ ସମ୍ପୂର୍ଣ୍ଣ ସତ୍ୟତା ଥିବ। ଝିଅ ସାଙ୍ଗରେ ଘରେ ରହୁଥିଲେ, ମା ମଧ୍ୟ ରହୁଥିଲେ। ଝିଅର ମାନସିକ ଅବସ୍ଥା ସମ୍ପର୍କରେ ବାପା ବହୁତ ଜାଣିଥିବେ ଏବଂ ଏହି ସମୟରେ ବାପାଙ୍କର ତଥ୍ୟ, ମାଙ୍କର ତଥ୍ୟ, ପରିବାରର ତଥ୍ୟ ଏବଂ ଅନେକ ଗୁଡ଼ିଏ ତଥ୍ୟକୁ ନେଇ ତଦନ୍ତ ଆରମ୍ଭ କରାଯାଇଛି। ବାପା କହିଲେ ଯେ ମୁଁ ପୋଲିସ ପାଖକୁ ଯାଇଥିଲି, କିନ୍ତୁ ପୋଲିସ କୌଣସି ପ୍ରକାର ଏଫଆଇଆର ରଖିଲେ ନାହିଁ, କହିଲେ ବ୍ଲକ୍ କରିଦିଅ। କିନ୍ତୁ ଯଦି ପୋଲିସ ସେତେବେଳେ ଏଥିରେ ଇଣ୍ଟରଫିୟର କରିଥାନ୍ତା କିମ୍ବା ଦୋଷୀକୁ ଫୋନ କରିଥାନ୍ତା, ତାହେଲେ ଘଟଣା ସ୍ପଷ୍ଟ ହେଇଯାଇଥାନ୍ତା। ପୁରୁଷ ବନ୍ଧୁ ନିକଟକୁ ପହଞ୍ଚିବା ପୂର୍ବରୁ, ପ୍ରେମିକ ପାଖକୁ ପହଞ୍ଚିବା ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏ ଘଟଣାରେ। କେବଳ କିଛି ପଏଣ୍ଟ ମୁଁ ଯୋଡ଼ିବା ପାଇଁ ଚେଷ୍ଟା କରିବି ଏବଂ ସେଇ ପଏଣ୍ଟ ପଛରେ ଆପଣ ଯଦି କୌଣସି ଦ୍ୱନ୍ଦ୍ୱରେ ପଡ଼ିବେ, ଆପଣଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଆସିବ, ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଆସିବ, ଆପଣ ନ୍ୟୁଜ୍ 18ର ସୋସିଆଲ ମିଡିଆ ମାଧ୍ୟମରେ ଆପଣଙ୍କ ମନର କଥା କହିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ରହସ୍ୟମୟ ମୃତ୍ୟୁ ଏବଂ ସାଂଘାତିକ ତଥ୍ୟ ଏବଂ ଏ ତଥ୍ୟ ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିବ ଯେ ବାପା ଏମିତି କହିଲେ କାହିଁକି, ମା ଏମିତି କହିଲେ କାହିଁକି, ଝିଅ ଏମିତି କାହିଁକି କଲା, ସିଡ଼ି ବାଛିଲା କ'ଣ ପାଇଁ, ନିଜେ ନିଜକୁ ବାନ୍ଧିଲା କେମିତି, ନିଜେ ବାନ୍ଧି ଦେଇ ନିଜକୁ ଜାଳିଲା କେମିତି, ପେଟ୍ରୋଲ ଏବଂ କିରୋସିନି ଆଣିଲା କେମିତି, ଯେଉଁ ଘରେ ଏସି ଲାଗିଛି, ଯେଉଁ ଘରେ ଦୁଇ ଦୁଇଟି ଗ୍ୟାସ୍ ଥୁଆ ହେଇଛି, ସେ ଘରେ କିରୋସିନି ଆସିଲା କେମିତି? ଝିଅ ଯଦି ପେଟ୍ରୋଲ ଆଣିବା ପାଇଁ ଯାଇଥିଲା, ଗାଁ ବାହାରକୁ ତ ଯାଇନଥିବ, ଗାଁ ଭିତରେ ଥିବା ଦୋକାନୀ ପେଟ୍ରୋଲର କାହାଣୀ ଜାଣିଥିବ କି? ଗୋଟିଏ ସ୍ଥାନରେ ଗୋଟିଏ ଝିଅ ଜଳିଯିବା ଅନେକ ଗୁଡ଼ିଏ ରହସ୍ୟକୁ ଉନ୍ମୋଚିତ କରୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖି ପାରୁଛନ୍ତି ଯେ ଏଇ ସିଡ଼ିରେ ହିଁ ଏଇ ଝିଅଟି ଆତ୍ମାହୁତି ଦେଇଛି ଏବଂ ବାପା ସୁପର କନଫିଡେଣ୍ଟ, ବହୁତ ଆତ୍ମବିଶ୍ୱାସର ସହିତ କହୁଛନ୍ତି ଯେ ମୋ ଝିଅ ଆତ୍ମହତ୍ୟା ହିଁ କରିଛି। ଅନେକ ସମୟରେ ଆମେ ଅନେକ ଘଟଣା ଦେଖୁ, ଯେଉଁ ସମୟରେ ବାପା ମା କୁହନ୍ତି ଯେ ମୋ ଝିଅ ଆତ୍ମହତ୍ୟା କରିନାହିଁ, କିଏ ଝିଅକୁ ମାରିଦେଇଛି, କିନ୍ତୁ ସତ ଜଣାପଡ଼େ ପରବର୍ତ୍ତୀ ସମୟରେ ଯେ ଝିଅଟି ଆତ୍ମହତ୍ୟା କରିଥିଲେ। ଏ ଘଟଣାରେ କିନ୍ତୁ ଏ କଥା ହେଇନାହିଁ, ଅର୍ଥାତ୍ ବାପା ଜାଣିଛନ୍ତି କ'ଣ ହେଇଛି ଏବଂ ବାପା ଯଦି ଜାଣିଛନ୍ତି ସତ କହୁଥିବେ। ବାପାଙ୍କ କଥା ଯଦି ସତ, କେଉଁ ସମୟରେ ଏ ଘଟଣା ଘଟିଲା? ତା ପୂର୍ବରୁ କେହି କିଛି ଆଭାସ ପାଇଥିଲେ କି? ଝିଅର ଚିତ୍କାର କିଏ ଶୁଣିଥିଲେ କି? ଝିଅ ଏମିତି କରିବା ପାଇଁ ଯାଉଛି କିଏ ଜାଣିଥିଲେ କି? ଛାତ ଉପରେ ଜଳିବା ସମୟରେ ଝିଅକୁ ପଛପଟୁ କିଏ ଦେଖିଥିଲେ କି?
ଯେହେତୁ ଛାତ ଖୋଲା ଥିଲା ଏବଂ ଛାତ ପାଖରେ ଗ୍ରିଲ୍ ଥିଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନକୁ ଆସିଛି ଏବଂ ଏହି ପ୍ରଶ୍ନ ପଛରେ ଅନେକ ଗୁଡ଼ିଏ କାରଣ ବି ରହିଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୃତ ଝିଅର ବାପା କଣ କଣ ଶବ୍ଦ ବ୍ୟବହାର କରିଛନ୍ତି, ମୁଁ ସଂକ୍ଷିପ୍ତରେ ଆପଣଙ୍କ ଟିଭି ସ୍କ୍ରିନରେ ରଖିଛି। ସେ ସମସ୍ତ ଶବ୍ଦକୁ ଯୋଡ଼ିବା ପାଇଁ ଚେଷ୍ଟା କରିବେ ଦର୍ଶକ ବନ୍ଧୁ। ବାପା କହିଛନ୍ତି ଯେ ନିଜେ ଜଳିଛି, ତାରରେ ବାନ୍ଧିଛି, ଆତ୍ମା କାନ୍ଦିଛି, କବାଟ କିଳିଛି, ମୁଁ ଫଟୋ ଦେଖିଛି, ଜଳି ଯାଇଛି ଏବଂ ନ୍ୟାୟ ମାଗୁଛି। ଏ ପୁରା ଶବ୍ଦକୁ ଆଉ ଥରେ ଶୁଣି ନିଅନ୍ତୁ। ବାପା କହିଲେ ଝିଅ ନିଜେ ଜଳିଛି, କବାଟ ବନ୍ଦ ଥିଲା, ଆଉ କଣ କିଏ ପଶିବ ଭିତରକୁ, କିଏ ମାରିଦବ, ଏ ପ୍ରଶ୍ନ ପଚାରିଛନ୍ତି। ତାରରେ ଝିଅଟି ନିଜକୁ ବାନ୍ଧିଛି, ଏକଥା ବି ବାପା ଜାଣିଛନ୍ତି। ମରିବା ପୂର୍ବରୁ ଏତେ କଥା ଜଣେ ଝିଅ କେମିତି କଲା? ମରିବା ପୂର୍ବରୁ ଏତେ ପ୍ଲାନିଂରେ କିଏ ମରେ? ନିଜକୁ ପ୍ରଥମେ ବାନ୍ଧିଥିବେ, ବାନ୍ଧିବା ପରେ ଡିଆସିଲି ଆଣିଥିବେ, ଦେହରେ ପେଟ୍ରୋଲ ପକେଇଥିବେ, ଡିଆସିଲି ଆଣି ନିଜ ଦେହରେ ଲଗେଇଥିବେ, ତାପରେ ଛଟପଟ ହେଇ ଜଳିଥିବେ। ଆଉ ଛଟପଟ ହେଲା ବେଳକୁ ସେ କୌଣସି ସ୍ଥାନକୁ ଯାଇନାହାନ୍ତି। ମରିବା ପାଇଁ ଯେହେତୁ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ଗୋଟିଏ ସ୍ଥାନରେ ଅଗ୍ନିକନ୍ୟା ଭଳି ଜଳି ଯାଇଛନ୍ତି। ସେ କହିଛନ୍ତି ଯେ ଝିଅର ଆତ୍ମା କାନ୍ଦୁଥିଲା ଏବଂ 6 ମାସ ଧରି କାନ୍ଦୁଥିଲା, ଆଜି କାହିଁକି ଏ କାମ କଲେ? କବାଟ କିଳି ଦେଇଥିଲା ଝିଅ ଏବଂ ତାପରେ କବାଟ ଭଙ୍ଗା ଯାଇନାହିଁ। କବାଟକୁ ଠକ୍ ଠକ୍ କରିବା ପରେ ବାପା ମା ଏବଂ ପଡ଼ୋଶୀ ମିଶି ଅତି କମ ସମୟରେ କବାଟଟିକୁ ଭାଙ୍ଗି ଦେଇଛନ୍ତି ବା ଖୋଲି ଦେଇଛନ୍ତି। କବାଟ ଭାଙ୍ଗିନି ଦର୍ଶକ ବନ୍ଧୁ। ଏବଂ ତାଙ୍କ ବାପା ଆଜି ପ୍ରତିକ୍ରିୟା ଦେଇଛନ୍ତି ଯେ ଫଟୋ କେବଳ ତାଙ୍କ ଫୋନକୁ ଆସିଥିଲା, ତାଙ୍କ ସାନ ଭାଇଙ୍କ ଫୋନକୁ ଆସିଥିଲା ଏବଂ ତାଙ୍କ ପୁଅ ଫୋନକୁ ଆସିଥିଲା। ମା ଫୋନ ଯାହା ଧରିଥିଲେ, ଘରେ ଦୁଇଟି ଫୋନ ଥିଲା, ଗୋଟେ ଫୋନ ମା ଝିଅ ଉଭୟ ବ୍ୟବହାର କରୁଥିଲେ, ଆଉ ଗୋଟିଏ ଫୋନ ବ୍ୟବହାର କରୁଥିଲେ ବାପା। ଏବଂ ମା ଝିଅ ଯେଉଁ ଫୋନ ବ୍ୟବହାର କରୁଥିଲେ, ସେଇ ଫୋନକୁ ମଧ୍ୟ ଅଶ୍ଳୀଳ ଫଟୋ ବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆସିଛି ବୋଲି ବାପା କହିଛନ୍ତି। ଏହି ସମୟରେ ଝିଅ ଜଳି ଯାଇଥିବା ନ୍ୟାୟ ମାଗୁଥିବା କଥା ବାପା କହିଛନ୍ତି। ଆମେ ଆଶା କରିବା ଯେ ଏଇ ବାପାଙ୍କୁ ଶୀଘ୍ରରୁ ଅତି ଶୀଘ୍ର ନ୍ୟାୟ ମିଳୁ। ଏହା ହେଉଛି ମୃତ ଝିଅର ବାପାଙ୍କର ବୟାନର କିଛି ଅଂଶ। ତାପରେ ମା କଣ ବୟାନ ଦେଇଛନ୍ତି ଗଣମାଧ୍ୟମକୁ, ତାହା ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। ମୃତ ଝିଅର ମାଙ୍କର ବୟାନ, ସେ କହିଛନ୍ତି ଯେ ଗୋଟିଏ ଦିନ ପୂର୍ବରୁ ରାତିରେ ଆମେ ଶୋଇଲୁ ଆରାମରେ, ମୋ ଝିଅ ଖୁସି ଥିଲା, ମୋ ଝିଅ କୌଣସି ପ୍ରକାର ଦୁଃଖରେ ନଥିଲା, ଭଲରେ ଆମେ ଗପିଲୁ। ସେ ତାର ପିଇସି ସହିତ ଗପିଲା, ସେ ଘର ପାଖ ଜେଜେମା ସହିତ ଗପିଲା, ମୋ ସହିତ ଗପିଲା। ଆଉ ରାତି 11:30 ହେବା ପରେ କହିଲା, ଚାଲ ମମି ଶୋଇପଡ଼ିବା, ତା ମାକୁ ସେ କହିଲେ। ଏବଂ ରାତିରେ ଶୋଇବା ବେଳେ ମଧ୍ୟ ଗପିଲୁ। ଏବଂ ଏଇ 23 ତାରିଖ ଦିନ, ଅଗଷ୍ଟ 23 ତାରିଖ ଦିନ ଝିଅର ଜନ୍ମଦିନ, ତ ମା ସହିତ ଝିଅ ଜନ୍ମଦିନର ପ୍ରସ୍ତୁତି ବି କଲେ। ଏଥର ଜନ୍ମଦିନରେ କ'ଣ କରିବା, ମୋର ବୟସ ତ ଏତିକି ହେଲାଣି, ଏଥର ଜନ୍ମଦିନରେ ଆମେ କେମିତି ଖାଇବା ପିଇବା କରିବା, କାହାକୁ ଡାକିବା, ଏ ସମସ୍ତ କଥା କଥା ହେଇଛନ୍ତି। ସକାଳୁ ମାଙ୍କର କୁଆଡ଼େ ଡାକ୍ତରଖାନା ଦେଖେଇବାକୁ ଯିବାର ଥିଲା, ସେଇଥିପାଇଁ ଝିଅ ମା ବାପାଙ୍କୁ ପଚାରିଲେ ଯେ କ'ଣ ରାନ୍ଧିଦେବି। ମା କହିଲେ ଯେ ମୁଁ ଆସିଲେ ରୋଷେଇ କରିଦେବି, ତୁ କେବଳ ଭାତ ବସେଇ ଦେଇଥିବୁ। କୁଆଡ଼େ ଘରେ ଭାତ ବି ବସେଇଥିଲେ ସେ। ସକାଳୁ କ'ଣ ରାନ୍ଧୁଥିବା ଲୋକ ହଠାତ୍ ଏକଥା କାହିଁକି ପଚାରିଲେ? ମା କହିଲେ ହଁ, କିଛି ଫଟୋ ଆସିଥିଲା, କିନ୍ତୁ ପୋଲିସ କହିଲେ ବ୍ଲାକଲିଷ୍ଟରେ ପକେଇ ଦିଅ, ବ୍ଲାକଲିଷ୍ଟରେ ଆମେ ପକେଇ ଦେଇଥିଲୁ। ଆଉ ସବୁଠୁ ବଡ଼ କଥା ହେଉଛି ଅନନୋନ୍ ନମ୍ବରରୁ କଲ୍ ଆସିଲେ ଆମେ ଉଠଉନଥିଲୁ। ଘଟଣା ଆହୁରି ରହସ୍ୟମୟ ହେଇଯାଉଛି ଦର୍ଶକ ବନ୍ଧୁ। ଏବଂ ସିଡିର ଭିଜୁଆଲ ଦେଖିଲେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି ହେଉଛି ଯେ ମୃତ୍ୟୁ ପୂର୍ବରୁ ଝିଅ ଏତେ ଗୁଡ଼ିଏ କାର୍ଯ୍ୟ କଲେ କାହିଁକି? ଆଉ କିଛି ପ୍ରଶ୍ନ ଆମ ମନରେ ରହିଛି, ବାପା ଯେଉଁ କଥା ଗୁଡ଼ିକ କହୁଛନ୍ତି ଏତେ ଆତ୍ମବିଶ୍ୱାସ ସହିତ କେମିତି କହୁଛନ୍ତି? ଝିଅର ମାନସିକ ଅବସ୍ଥା ଯଦି ଭଲ ଥିଲା, ଗତକାଲି ସକାଳୁ ଏମିତି କ'ଣ ଘଟିଲା? ଝିଅ ପାଖକୁ କୌଣସି କଲ୍ ଆସିଲା କି? ଝିଅ ପାଖକୁ ପୁରୁଷ ବନ୍ଧୁ ଆସିଥିଲେ କି? ଘର ପାଖର ଲୋକ କହୁଛନ୍ତି ଝିଅର ମୃତଦେହରେ ପିମ୍ପୁଡ଼ି ଏବଂ ଜନ୍ଦା ଚାଲି ଯାଇଥିଲେ। କମ ସମୟ ମଧ୍ୟରେ ଝିଅ ଶରୀରକୁ ପିମ୍ପୁଡ଼ି ଜନ୍ଦା ଆସିଲେ କୋଉଠୁ? ଝିଅଟି ଛଟପଟ ହେବା ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲା ନାହିଁ କେମିତି? ଆପଣଙ୍କ ମନରେ ସେଇ ପ୍ରଶ୍ନ ମଧ୍ୟ ଆସୁଥିବ ଯୋଉ ପ୍ରଶ୍ନ ମୋ ମନରେ ଆସୁଛି। ବାଲେଶ୍ୱର ପୀଡ଼ିତା ଜଣଙ୍କ ଦେହରେ ନିଆଁ ଲଗେଇବା ପରେ ଦୌଡ଼ି ଦୌଡ଼ି ଯାଉଥିବାର ଦୃଶ୍ୟ ଆପଣ ଦେଖିଛନ୍ତି। ବଳଙ୍ଗା ପୀଡ଼ିତା ଜଣଙ୍କ ଦେହରେ ନିଆଁ ଲାଗିବା ବେଳେ ସେ ଗୋଟିଏ ସ୍ଥାନରୁ ଦୁଃଖୀଶ୍ୟାମଙ୍କ ଘର ପାଖକୁ ଯିବା କଥା ଆପଣ ଜାଣିଛନ୍ତି। କିନ୍ତୁ ଏହି ସ୍ଥାନରେ ଝିଅ ଜଣକ ନିଜକୁ ବାନ୍ଧି ସେଇ ସମାନ ପ୍ରକାରରେ ଜଳାଯିବାର କଥା ଅନେକ ଗୁଡ଼ିଏ ସନ୍ଦେହ ସୃଷ୍ଟି କରୁଛି। କେହି ପ୍ଲାନିଂ କରିଥିଲେ କି ବଳଙ୍ଗା ଏବଂ ବାଲେଶ୍ୱର ପରି ଏଥିରେ ମଧ୍ୟ ଆତ୍ମାହୁତିର ନାଁ ଦିଆଯିବ ବୋଲି? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କିଏ ଶୁଣିଛି ଝିଅର ଚିତ୍କାର? ଶରୀର ଜଳି ଯାଉଥିବା ବେଳେ, ଘର ଭିତରେ ହେଂସ ଥିବା ବେଳେ, ଘରର ବାହାରକୁ ଧୂଆଁ ବହୁତ ଜୋରରେ ଯିବା ସମୟରେ ଘର ପାଖ ଲୋକ ଗୋଟିଏ ଗାଁରେ କ'ଣ କେହି କିଛି ଜାଣିପାରିଲେନି?
ଆଶ୍ଚର୍ଯ୍ୟ ଲାଗୁନାହିଁ? ଆପଣ ଛାତର ଭିଜୁଆଲ ମଧ୍ୟ ଦେଖିପାରିବେ ଦର୍ଶକ ବନ୍ଧୁ। ଛାତର ଭିଜୁଆଲରେ ଆପଣ ଦେଖୁଥିବେ ଯେ ଛାତ ଖୋଲା ରହିଛି ଏବଂ ଗେଟ୍ଟି ଗ୍ରିଲ୍ ରହିଛି, ଅର୍ଥାତ୍ ଝିଅଟି ଯଦି ସେ ଗ୍ରିଲ୍ ପାଖରେ ନିଜକୁ ବାନ୍ଧିଛି ଆଉ ଜଳେଇଛି, ବହୁତ ଜୋରରେ ଧୂଆଁ ବାହାରକୁ ଯିବ। ସେଇ ଘର ଭିତରେ କଳା ହେଇଯାଇଥିବାର ଦୃଶ୍ୟ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନରେ ଦେଖାଉଥିଲୁ। ତା ସହିତ ଆଉ ଗୋଟିଏ ତଥ୍ୟ ମଧ୍ୟ ଆମେ ଦେଖାଉଥିଲୁ, ଆପଣ ଦେଖିପାରୁଛନ୍ତି ଛାତ ପୁରା ଖୋଲା ଥିଲା ଏବଂ ଏହି ସମୟରେ ଯଦି ଝିଅ ଘଣ୍ଟାଟେ ଜଳି ପୋଡ଼ି ପାଉଁଶ ହେଇଥିବ, ଘର ପାଖର ଗୋଟିଏ ଘରକୁ ଧୂଆଁ ଯାଇନଥିବ କି? ଅନେକ ଲୋକ ଗାଁରେ ବାହାରେ ବସିଥାନ୍ତି, କେହି ଏ କଥାକୁ ଜାଣିପାରିଲେ ନାହିଁ କି? ଏବଂ ହଠାତ୍ ଏମିତି ଗୋଟିଏ ଘଟଣା ଘଟିଗଲା, ଝିଆ ଚିତ୍କାର କରିନଥିବ କି? ଛାତ ଉପରୁ ଯଦି ଚିତ୍କାର କରିଥିବ ଝିଅଟି, ତାହେଲେ ଆଖପାଖ ଚାଳ ଘରକୁ ଶୁଭିଥିବ। କେହି କିଛି କେମିତି ଜାଣିପାରିଲେ ନାହିଁ? ଗାଁରେ ପ୍ରତ୍ୟେକ ଘର ଗୋଟିଏ ଘର ସହିତ ଲାଗିକିରି ଅଛି। ଏତେ କମ ସମୟ ମଧ୍ୟରେ ଝିଅଟି ଜଳିଯିବା ପରେ ସିଧାସଳଖ ଭାବରେ ଛଟପଟ ହୋଇଛି, ଛଟପଟ ହୋଇ ରହିଛି ଏବଂ ସକାଳେ ଏଇ ଘଟଣା ଘଟିଛି ନା ରାତିରେ ଘଟଣା ଘଟିଥିଲା ନା ସକାଳୁ ଘଟଣା ଘଟିଥିଲା, ଏସବୁ ପ୍ରଶ୍ନ ଆମ ମନକୁ ଆସୁଛି। ଏବଂ ଆଶା କରୁଛୁ ସିଦ୍ଧାର୍ଥ କଟାରିଆ ଯିଏ ଏସପି ରହିଛନ୍ତି, ସେ କହିଛନ୍ତି ଆମକୁ ମଧ୍ୟ ଦ୍ୱନ୍ଦ୍ୱ ବଢ଼ାଇଛି, ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ଶୀଘ୍ରରୁ ଅତି ଶୀଘ୍ର ତଥ୍ୟ ସାମ୍ନାକୁ ଆସିଯିବ। ପୋଷ୍ଟମର୍ଟମ ରିପୋର୍ଟ ଅନେକ ଗୁଡ଼ିଏ କାହାଣୀ କହିଦେବ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ବଳଙ୍ଗା ପୀଡ଼ିତାର ରହସ୍ୟ ଏବଂ ପଟ୍ଟାମୁଣ୍ଡାଇ ପୀଡ଼ିତାଙ୍କର ରହସ୍ୟ ସାମ୍ନାକୁ ଆସିବ, ଲୋକମାନେ ସେ ସବୁ ପ୍ରଶ୍ନର ଉତ୍ତର ପାଇଯିବେ।